ଟପ୍ 20 MCQ ସିରିଜ୍କୁ ତୁମମାନଙ୍କୁ ସ୍ୱାଗତ କରୁଛି। ମୁଁ ରମାକାନ୍ତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା +2 second year economic chapter 1 ଏବଂ ତୁମମାନଙ୍କର ଏହାର ଠିକ୍ ପୂର୍ବ ଭିଡ଼ିଓ ବା କହିପାରିବା ପାର୍ଟ 1ରେ ତୁମମାନଙ୍କୁ ମୁଁ 20 MCQ provide already କରିସାରିଛି ଏବଂ ବର୍ତ୍ତମାନ ପିଲାମାନେ 20 MCQ ଦିଆଯିବ ତୁମମାନଙ୍କୁ ପାର୍ଟ 2ରେ। ତ ପିଲାମାନେ, ଇଏ ହେଉଛି ପ୍ରାକ୍ଟିସ୍ ସେଟ୍ ତୁମମାନଙ୍କର ବା କହିପାରିବା ସମ୍ଭାବିତ ପ୍ରଶ୍ନ ଏବଂ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଅଲଗା ଟାଇମ୍ରେ ପ୍ରୋଭାଇଡ଼ କରାଯାଉଛି। ସେ ଭିଡ଼ିଓ ସବୁ ତୁମମାନେ ଫଲୋ କରିବା ସହିତ ଏ ଭିଡ଼ିଓ ସବୁକୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ। ତ ପିଲାମାନେ, ଆଲୋଚନା ପୂର୍ବରୁ ଗୋଟେ ସ୍ମଲ୍ ରିକ୍ୱେଷ୍ଟ ତୁମମାନଙ୍କୁ ପୂର୍ବଥର ମଧ୍ୟ କରିଥିଲି। ଯେଉଁମାନେ ଚାହୁଁଛ ଆମର ଯେଉଁ ଇକୋନୋମିକ୍ ଗ୍ରୁପ୍ ଅଛି, ଇକୋନୋମି ପିଲାଙ୍କର ଗୋଟେ ଅଲଗା ଗ୍ରୁପ୍ କରାଯାଇଛି, ସେ ଗ୍ରୁପ୍ରେ ଆଡ଼୍ ହେବା ପାଇଁ ସେମାନେ ମୋତେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମେସେଜ୍ କରିପାରିବେ। ପିଲାମାନେ, କଲ୍ କରିବ ନାହିଁ, ବ୍ୟସ୍ତ ରହୁଛି ମୁଁ। 8908370841 ନମ୍ବର ମୋତେ ମେସେଜ୍ କରିଦେବ। ତୁମର ନାଁ ଏବଂ କଲେଜ ନାଁ ଲେଖିକି ଗୋଟେ ସ୍ପେଶାଲ୍ ଗ୍ରୁପ୍ କରାଯିବ। ଓକେ, ଚାଲନ୍ତୁ ପିଲାମାନେ, ଆଲୋଚନା କରିବା। ପ୍ରଶ୍ନ ନମ୍ବର 21 ଆମକୁ କ'ଣ ପଚାରୁଛି? ହୀରାକୁଦ ଡ୍ୟାମ୍ କେଉଁ ସମ୍ପଦ ପଦବାଚ୍ୟ? ପିଲାମାନେ, ପ୍ରଶ୍ନ ନମ୍ବର 21ର ରାଇଟ୍ ଆନ୍ସର୍ ତୁମମାନେ ଯାହା ବି ଭାବିପାର, ତୁମମାନେ ଗେସ୍ କରିପାର, ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବ। ଓକେ, ପ୍ରଶ୍ନ ନମ୍ବର 22, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍, ଆଉ ଥରେ, ଜଣେ ଭାରତୀୟ ଅଧ୍ୟାପକଙ୍କ ପାଇଁ ମୋଟର କାର୍ ଅତ୍ୟାବଶ୍ୟକ, ବିଳାସ ଦ୍ରବ୍ୟ, ଆରାମଦାୟକ ନା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ପିଲାମାନେ, ଏଠି ମୋଟର କାର୍ ଯଦି ମୋଟର ସାଇକେଲ ହେଇଥାନ୍ତା, ସେ ଅଲଗା କଥା ହେଇଥାନ୍ତା। ତ ମୋଟର କାର୍ 22 ନମ୍ବର ପିଲାମାନେ, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଆରାମଦାୟକ ଦ୍ରବ୍ୟ। ପ୍ରଶ୍ନ ନମ୍ବର 23, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥନୈତିକ ଦ୍ରବ୍ୟ ନୁହେଁ? ହାତବନ୍ଧା ଘଡ଼ି, ମାଲିକ ରହୁଥିବା ବାସଗୃହ, ସହରର ପାଇପ୍ ପାଣି ନା ବାୟୁମଣ୍ଡଳର ଅମ୍ଳଜାନ? ପିଲାମାନେ, ପ୍ରଶ୍ନ ନମ୍ବର 23 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ବାୟୁମଣ୍ଡଳର ଯେଉଁ ଅମ୍ଳଜାନ। ଏ କୌଣସି ଅର୍ଥ ତୁମକୁ ଦେବାକୁ ପଡ଼େ ନାହିଁ। ପ୍ରଶ୍ନ ନମ୍ବର 24 ପିଲାମାନେ, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ସମ୍ପଦ ନୁହେଁ? ଆମ୍ବ ବଗିଚା, ତୁମ ହାତବନ୍ଧା ଘଡ଼ି, ମୋଟର କାର୍, ପଦ୍ମଶ୍ରୀ ଉପାଧି। ପିଲାମାନେ, ଏଠି ତୁମମାନେ ବୁଝିପାରୁଥିବ ନା ପ୍ରଶ୍ନ ନମ୍ବର 24 କ'ଣ ପଚାରୁଛି ଯେ ସମ୍ପଦ। ସମ୍ପଦ କାହାକୁ କହିବାରେ? ଯାହାର ଗୋଟେ ମାନେ ଆର୍ଥିକ ଭ୍ୟାଲୁ ଥିବ। ପିଲାମାନେ, ପଦ୍ମଶ୍ରୀ ଉପାଧି ତୁମେ ପାଇଛ, ତୁମ ପାଖରେ ତାର ମୂଲ୍ୟ କ'ଣ? ତୁମେ ରେସ୍ପେକ୍ଟେବଲ୍, ତାକୁ ତୁମେ ବିକିପାରିବନି କେଉଁଠି। ବୁଝିପାରିଲ ନା ନାହିଁ? ତ ପ୍ରଶ୍ନ ନମ୍ବର 24 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନ ନମ୍ବର 25। ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଉପଭୋଗ ଦ୍ରବ୍ୟ? ଚାଉଳ, କୀଟନାଶକ ଔଷଧ, ଟ୍ରାକ୍ଟର ନା ରାସାୟନିକ ସାର? ପିଲାମାନେ, ପ୍ରଶ୍ନ ନମ୍ବର 25 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଚାଉଳ ହେଉଛି ଏକ ଉପଭୋଗ ଦ୍ରବ୍ୟ। ପ୍ରଶ୍ନ ନମ୍ବର ପିଲାମାନେ ଦେଖିବା 26। 26 ପିଲାମାନେ କ'ଣ ପଚାରୁଛି? ନିମ୍ନୋକ୍ତ କେଉଁଟି କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ନୁହେଁ? କ'ଣ ଉତ୍ପାଦନ କରାଯିବ, କିଭଳି କରାଯିବ, କେତେ ପରିମାଣରେ କରାଯିବ ନା କାହା ପାଇଁ କରାଯିବ? ପିଲାମାନେ, ପ୍ରଶ୍ନ ନମ୍ବର 26ର ଯେଉଁ କହୁଛି ଯେ କେନ୍ଦ୍ରୀୟ ଅର୍ଥନୈତିକ ସମସ୍ୟା ହେଉଛି ଯେ କେତେ ପରିମାଣ, ମାନେ କେତେ ପରିମାଣରେ ଆମେ ଲାଭ ମିଳିବ। ମାନେ ଦେଖ, କେତେ ପରିମାଣରେ ଲାଭ ମିଳିବ, ତୁମେ ଯାହା ବି ଉତ୍ପାଦନ କଲ ସେଇଟା ବଡ଼ କଥା ନୁହଁ, ଲାଭ ଆମେ କେତେ ପାଇପାରିବା, ସେଥିରୁ ଆମେ ରିଟର୍ଣ୍ଣସ୍ କେତେ ପାଇପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଶ୍ନ ନମ୍ବର 27, ଅବାଧ ଲବ୍ଧ ଦ୍ରବ୍ୟ ହେଉଛି ମାନବିକ ପରିଶ୍ରମର ଫଳ, ପ୍ରକୃତିର ମୁକ୍ତ ଅବଦାନ, ପାଉଣା ବା ଦର ନ ଦେଇ ମିଳିଥାଏ, ଉଭୟ ଏ ଏବଂ ବି। ତ ପିଲାମାନେ, ପ୍ରଶ୍ନ ନମ୍ବର 27 ରାଇଟ୍ ଆନ୍ସର୍ ପିଲାମାନେ କହିପାରିବା ଡି, ମାନେ ଏ, ମାନବିକ ପରିଶ୍ରମର ଫଳ, ପ୍ରକୃତିର ମୁକ୍ତ ଅବଦାନ ହେଉଛି ଅବାଧ ଲବ୍ଧ ଦ୍ରବ୍ୟ। ଇମ୍ପୋର୍ଟାଣ୍ଟ ପଏଣ୍ଟ। ପ୍ରଶ୍ନ ନମ୍ବର 28, ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ଉତ୍ପାଦକ ଦ୍ରବ୍ୟ? କଞ୍ଚାମାଲ, ପୁସ୍ତକ, ପୋଷାକ ନା ତୁମର ହାତବନ୍ଧା ଘଡ଼ି? ପିଲାମାନେ, ପ୍ରଶ୍ନ ନମ୍ବର 28 ଆମେ କହିପାରିବା କଞ୍ଚାମାଲ ହେଉଛି ଆମର କ'ଣ ପିଲାମାନେ? ଉତ୍ପାଦକ ଦ୍ରବ୍ୟ। ମନେ ରଖିବ, ଉତ୍ପାଦକ ଦ୍ରବ୍ୟ କ'ଣ? ଯାହା ପିଲାମାନେ ବ୍ୟବହାର କରିକି ଆମେ କିଛି ପ୍ରଡକ୍ସନ୍ ଆମେ ବାହାର କରିଥାଉ, କିଛି କ'ଣ ଆମେ କହିପାରିବା ଦ୍ରବ୍ୟ ଆମେ ପ୍ରସ୍ତୁତ କରିଥାଉ। ପ୍ରଶ୍ନ ନମ୍ବର 29 ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ତିମ ଦ୍ରବ୍ୟ? ଲୁହାପଥର, କୋଇଲା, ଇସ୍ପାତ ନା ଟ୍ରାକ୍ଟର? ପିଲାମାନେ, ଲୁହାପଥର ହେଉ, କୋଇଲା ହେଉ, ଇସ୍ପାତ, ଏସବୁ ବ୍ୟବହାର ହେଇକି ଆମେ ଟ୍ରାକ୍ଟର ହିଁ ପ୍ରସ୍ତୁତ କରିଥାଉ। ତ ପ୍ରଶ୍ନ ନମ୍ବର 29 ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଅନ୍ତିମ ଦ୍ରବ୍ୟ କହିଲେ ପିଲାମାନେ ଯାହା ପରିଶେଷରେ ଉତ୍ପାଦକ ମାନେ ଉତ୍ପାଦନ ହିସାବରେ ବାହାରିଥାଏ। ବୁଝିପାରୁଛ ପିଲାମାନେ? ଉତ୍ପାଦକ କ'ଣ, ଉତ୍ପାଦନ କ'ଣ? ନା ଉତ୍ପାଦକ ପିଲାମାନେ ହେଉଛି କ'ଣ? ଯାହା ବ୍ୟବହାର କରାଯାଏ, ଉତ୍ପାଦନ ଯାହା ବ୍ୟବହାର ହେଇସାରିଲା ପରେ ଯାହାର ଫଳ ଆମେ ପାଇଥାଏ। ବୁଝିପାରିଲ ନା ନାହିଁ? ପ୍ରଶ୍ନ ନମ୍ବର 30, ଅର୍ଥଶାସ୍ତ୍ରରେ ଉପଯୋଗିତାର ଅର୍ଥ କ'ଣ? ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଦ୍ରବ୍ୟର ଉପାଦେୟତା, ଦ୍ରବ୍ୟରୁ ମିଳୁଥିବା ଆନନ୍ଦ ନା ଉପରୋକ୍ତ ମଧ୍ୟରୁ କେଉଁଠୁ ନୁହେଁ? ପିଲାମାନେ, ପ୍ରଶ୍ନ ନମ୍ବର 30 ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ଦ୍ରବ୍ୟର ଅଭାବ ପୂରଣ କ୍ଷମତା।
ଯିବା ପିଲାମାନେ ପ୍ରଶ୍ନ ନମ୍ବର 31 କି। ଆଲୋଚନା ପୂର୍ବରୁ ପିଲାମାନେ, ଯଦି ଭିଡ଼ିଓ ତୁମକୁ ପସନ୍ଦ ଆସିବ, ଗୋଟେ ଲାଇକ୍ କରିବାକୁ ତୁମମାନଙ୍କୁ ମୁଁ ସବୁବେଳେ ପାଇଁ କହିଛି ଏବଂ ଲାଇକ୍ ସହିତ ପିଲାମାନେ ତୁମର ସେୟାର ଗୋଟେ ଏବଂ ସବସ୍କ୍ରାଇବ୍, ତୁମମାନଙ୍କର ଯେଉଁ ଫ୍ରେଣ୍ଡସ୍ ଗ୍ରୁପ୍ ଅଛି, ତୁମେ ସେଠି ମଧ୍ୟ ଭିଡ଼ିଓ ସବୁ ସେୟାର କରିପାରିବ। ଯେଉଁମାନଙ୍କର ଆମର କହିପାରିବା କଲେଜ ଗ୍ରୁପ୍, ଯେଉଁମାନେ ସ୍କୁଲ ଗ୍ରୁପ୍ରେ ଅଲରେଡ଼ି ଅଛନ୍ତି ଆଗରୁ, କିମ୍ବା ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର କରିବା ମୋର ଅନୁରୋଧ। ପ୍ରଶ୍ନ ନମ୍ବର ପିଲାମାନେ 31 କ'ଣ ପାଇଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ଭଲସେ ପଢ଼। ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବର ତୃପ୍ତି ସମ୍ଭବ, ଅଭାବ ପୁନଃ ପୁନଃ ଜାଗ୍ରତ ହୁଏ ନା ଅଭାବ ପରିପୂରକ? ପିଲାମାନେ, ପ୍ରଶ୍ନ ନମ୍ବର 31 ଆମେ କହିପାରିବା ଯେ ସବୁର ଅଭାବ ଯାହା ଅଛି ତାକୁ ତୃପ୍ତି କରିବା ସମ୍ଭବ, କିନ୍ତୁ କିଛି ମାତ୍ରାରେ ଆମ ସମ୍ବଳ ସହିତ ମଧ୍ୟ ଆମେ ରିଲେଟ୍ କରିପାରିବା। ପ୍ରଶ୍ନ ନମ୍ବର 32, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ପଦ? ଲତା ମଙ୍ଗେଶକରଙ୍କ କଣ୍ଠସ୍ୱର, ବିକ୍ରି ଉଦ୍ଦେଶ୍ୟରେ ରେକର୍ଡ଼ ହୋଇନଥିବା, ବ୍ୟବସାୟ ପ୍ରତିଷ୍ଠାନର ସୁନାମ, ମାଧୁରିକ ସୌନ୍ଦର୍ଯ୍ୟ ନା ଖଣ୍ଡିଏ 100 ଟଙ୍କିଆ ନୋଟ୍? ପିଲାମାନେ, ଆମେ ଏଠି ସିଧା ସିଧା କହିପାରିବା ଯେ ବ୍ୟବସାୟ, ଯେଉଁ ବ୍ୟବସାୟ ପ୍ରତିଷ୍ଠାନର ସୁନାମ ସମ୍ପଦ ଆମେ ତାକୁ କହିପାରିବା। ପିଲାମାନେ ମନେ ରଖ, 100 ଟଙ୍କିଆ ନୋଟ୍ ତ 100 ଟଙ୍କା ମୂଲ୍ୟ ତାର କିଛି ସେମିତି କିଛି ନାହିଁ। କିନ୍ତୁ ଏଠି ତୁମେ ମନେ ରଖ ଯେ ଯେଉଁ କୁହାଯାଉଛି ଲତା ମଙ୍ଗେଶକର କଣ୍ଠସ୍ୱର ବିକ୍ରି ଉଦ୍ଦେଶ୍ୟ ରେକର୍ଡ଼ ହୋଇନଥିବ, ଖାଲି କଣ୍ଠସ୍ୱର ପିଲାମାନେ ସେ କ'ଣ ସମ୍ପଦ ତ ହେଇପାରିବନି। ବ୍ୟବସାୟ ପ୍ରତିଷ୍ଠା ସୁନାମ ପିଲାମାନେ ବହୁତ ମାତ୍ରାରେ ଭ୍ୟାଲୁଏବୁଲ୍ ଅଟେ। ତୁମେ ଜାଣିନ ଯଦି ଭଲସେ ଭାବିକି ରଖ, ଜାଣିପାରିବ ସୁନାମ କ'ଣ। ଧର ଆମେ କହିବା ବର୍ତ୍ତମାନ ବିକ୍ରି ହେବ କୌଣସି କମ୍ପାନୀ, ସେ କମ୍ପାନୀ ଧରନ୍ତୁ ଭାବିନିଅ ମୋବାଇଲ ଫୋନ୍ ପ୍ରଡ଼କ୍ଟ କରୁଛି। ଧରନ୍ତୁ ଆମେ କୌଣସି କମ୍ପାନୀ ନାଁ ନେବାକୁ ତ ଚାହୁଁନି, ତଥାପି ପିଲାମାନେ ଧରନ୍ତୁ ନୋକିଆ ବ୍ରାଣ୍ଡ, ସେ ତ ଅଲଗା କଥା ମାର୍କେଟରେ ନାହିଁ, କିନ୍ତୁ ଆମେ କଲେଜରେ ପଢ଼ିଲା ବେଳେ ବହୁତ ଭ୍ୟାଲୁ ଥିଲା ତା'ର। ତ ନୋକିଆ ବ୍ରାଣ୍ଡ ପିଲାମାନେ କ'ଣ ନା ତୁମେ ସେ ଯେଉଁ ବ୍ରାଣ୍ଡ ତୁମେ ବିକିବ, ତୁମେ କ'ଣ କର, ସେଇ କମ୍ପାନୀରେ ପୁଣି ତୁମ ମୋବାଇଲ ଫୋନ୍କୁ ବ୍ରାଣ୍ଡ କରି ଚଲାଇ ପାରିବ। କିନ୍ତୁ ବ୍ରାଣ୍ଡ ତୁମେ ଯେଉଁ ବିକିବ ସେ ନୋକିଆ ଫୋନ୍ଟା ପିଲାମାନେ ତୁମେ କାହାକୁ କିଣିବ? କମ୍ପାନୀର ନୋକିଆ ନାଁକୁ କିଣିବ, ତା'ର ପ୍ରଡ଼କ୍ଟ ତୁମକୁ କିଛି ପ୍ରଡ଼କ୍ଟ କିଛି ବି କିଣିବାର ନାହିଁ। ବୁଝିପାରିଲ? ତୁମମାନଙ୍କୁ ମୁଁ ସବୁ ବୁଝେଇ ସାରିଛି ଅଲରେଡ଼ି, ମାନେ କ୍ଲାସେସ୍ ଗୁଡ଼ିକରେ ଯେତେବେଳେ ତୁମମାନଙ୍କୁ ମୁଁ କରିଛି ଦ୍ରବ୍ୟ କ'ଣ ଏବଂ ଅଭାବ କ'ଣ। ଓକେ, ପ୍ରଶ୍ନ ନମ୍ବର 32 ପିଲାମାନେ ବୁଝିପାରିଲ। 33 ଦେଖିବା। ନିମ୍ନଲିଖିତ ଦ୍ରବ୍ୟ ମଧ୍ୟରୁ କେଉଁଟି ବିଳାସ ଦ୍ରବ୍ୟ ନୁହେଁ? ବହୁତଳ ବିଶିଷ୍ଟ ସୁରମ୍ୟ ଅଟ୍ଟାଳିକା, ହୀରାର ହାର, ଶୀତତାପ ନିୟନ୍ତ୍ରିତ ଦାମୀ କାର୍ ନା ଚାଉଳ? ପ୍ରଶ୍ନ ନମ୍ବର 33 ପିଲାମାନେ, ଚାଉଳ ହେଉଛି ରାଇଟ୍ ଆନ୍ସର୍, ମନେ ରଖିବ। 34 ଦେଖିବା। ଶାଢ଼ୀ ନିମନ୍ତେ ସୂତା କି ପ୍ରକାର ଦ୍ରବ୍ୟ? ଉପଭୋଗ, କ୍ଷୟଶୀଳ, ଉତ୍ପାଦକ ନା କୌଣସିଟି ନୁହେଁ? ପିଲାମାନେ ଆମେ କହିପାରିବା ସେ ହେଉଛି ଉତ୍ପାଦକ ଦ୍ରବ୍ୟ, ଉତ୍ପାଦନ ଯିଏ ସେ ହେଉଛି ଶାଢ଼ୀ। ଓକେ, ପ୍ରଶ୍ନ ନମ୍ବର 35, କେଉଁ ଦ୍ରବ୍ୟ ସାମୂହିକ ଭାବେ ଉପଭୋଗ କରାଯାଇଥାଏ? ଘରୋଇ ଦ୍ରବ୍ୟ, ସରକାରୀ ଦ୍ରବ୍ୟ, ଖାଉଟି ଦ୍ରବ୍ୟ ନା ଉପରୋକ୍ତ ସମସ୍ତ? ପିଲାମାନେ ଆମେ କହିପାରିବା ସମସ୍ତେ ୟୁଜ୍ କରୁଥିବା ଯେଉଁ ଦ୍ରବ୍ୟ ତାକୁ କ'ଣ କହିବା? ସ୍ୱାଭାବିକ ସେ ହେଉଛି ସରକାରୀ ଦ୍ରବ୍ୟ। ପ୍ରଶ୍ନ ନମ୍ବର 36, ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? ପିଲାମାନେ ଅର୍ଥଶାସ୍ତ୍ରରେ ଦ୍ରବ୍ୟର ବିନିମୟ ମୂଲ୍ୟ କ'ଣ ବୁଝାଏ? ପ୍ରଶ୍ନ ନମ୍ବର 36 ପିଲାମାନେ, ଦ୍ରବ୍ୟ ବିନିମୟରୁ ମିଳୁଥିବା ଆନନ୍ଦ ବା ସନ୍ତୋଷ, ଦ୍ରବ୍ୟ ବିନିମୟରୁ ତ୍ୟାଗ କରାଯାଇଥିବା ଉପଯୋଗିତା, ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ ନା କେଉଁଠି ନୁହେଁ? ପିଲାମାନେ ପ୍ରଶ୍ନ ନମ୍ବର 36ରେ କହିପାରିବା, ମନେ ରଖ ଯେ ଉକ୍ତ ଦ୍ରବ୍ୟ ବିନିମୟରେ ମିଳୁଥିବା ଅନ୍ୟ ଦ୍ରବ୍ୟ ଯୋଗାଣର ପରିମାଣ। ତୁମକୁ ମୁଁ 1 କେଜି ଧାନ ଦେଲି, ତୁମେ ମୋତେ 1 କେଜି ଚାଉଳ ଦେଇଦେଲ। ତ ଅର୍ଥଶାସ୍ତ୍ର ପିଲାମାନେ ଦ୍ରବ୍ୟର ବିନିମୟ ଆମେ ତାକୁ କହିବା। ପ୍ରଶ୍ନ ନମ୍ବର 37, ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର ଉଦାହରଣ? ସ୍ଥାନଗତ, ଆକାରଗତ, ସେବାଗତ ନା କାଳଗତ? ପିଲାମାନେ ବୁଝିପାରୁଛ ନା? ଏହା ହେଉଛି ଆକାରଗତ। ଟେବୁଲର ଗୋଟେ ଆକାର ଅଛି, ତୁମେ ଜାଣିଛ ନା ଜାଣିନ? ଚାରିଟା ଗୋଟେ ଟେବୁଲ ଠିଆ ହେଇଥିବ। ପ୍ରଶ୍ନ ନମ୍ବର 38, ନିମ୍ନଲିଖିତ କେଉଁ ଦ୍ରବ୍ୟର ଆଦୌ ଉପଯୋଗିତା ମିଳିନଥାଏ? ପଚା ଫଳରୁ, ମଦରୁ, ଚକୋଲେଟ୍ରୁ, ଔଷଧରୁ। ପିଲାମାନେ ମଦରୁ ତ ଓବିୟସଲି ମିଳିବ, ଚକୋଲେଟ୍ରୁ ମିଳିବ, ଔଷଧରୁ ମିଳିବ। ପିଲାମାନେ ପଚା ଫଳରୁ କ'ଣ ତୁମ ଉପଯୋଗିତା ମିଳିବ? ତୁମେ ତାକୁ ୟୁଜ୍ ହିଁ କରିପାରିବନି ନା। ପ୍ରଶ୍ନ ନମ୍ବର 39 ବା କହିପାରିବା ଲାଷ୍ଟ ପ୍ରଶ୍ନ ଆମର, ବିଦ୍ୟୁତ ପଙ୍ଖାରୁ ମିଳୁଥିବା ପବନ ଏକ କି ପ୍ରକାର ଦ୍ରବ୍ୟ? ସରକାରୀ, ଅର୍ଥନୈତିକ, ଅବାଧଲବ୍ଧ ନା ଦ୍ରବ୍ୟ ନୁହେଁ? ପିଲାମାନେ ଏହା କ'ଣ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବ, କାହିଁକିନା ମୁଁ ଚାହୁଁଛି ତୁମେମାନେ ଟିକେ ଭଲସେ ପ୍ରଶ୍ନକୁ ପଢ଼ିକି ଆନ୍ସର୍ ଦିଅ, କାହିଁକିନା ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇ ଚାଲୁଛି, ତୁମେମାନେ ଟିକେ ଧ୍ୟାନପୂର୍ବକ ମେଣ୍ଟାଲି ପ୍ରିପେୟାର ନିଅ ଯେ ତୁମେମାନେ କିଛି ନା କିଛି ପଢ଼ୁଛ, କିଛି ନା କିଛି ଶିଖୁଛ। ଓକେ ପିଲାମାନେ, ଏ କ୍ଲାସ୍ ସୁଦ୍ଧା ଆମମାନଙ୍କର ଚାପ୍ଟର 1 କମ୍ପ୍ଲିଟ୍ ହେଇଗଲା, ତୁମମାନଙ୍କର ପ୍ରାକ୍ଟିସ୍ ସେଟ୍ MCQ 1, ଏବଂ ନେକ୍ସଟ କ୍ଲାସ୍ରେ ପିଲାମାନେ ଚାପ୍ଟର 2 ଆମେ MCQ practice କରିବା। ଆଜି ପାଇଁ ପିଲାମାନେ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।